ଓଡ଼ିଶା ଆଇନଜୀବୀ କଲ୍ୟାଣ ପାଣ୍ଠି ପାଇଁ 10 କୋଟି ଟଙ୍କା ମଞ୍ଜୁର। 2024-25 ବର୍ଷ ପାଇଁ 10 କୋଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପୀତାମ୍ବର। ଆପଣଙ୍କୁ ଆଉଥରେ କହି ରଖୁଛୁ, ଓଡ଼ିଶା ଆଇନଜୀବୀ କଲ୍ୟାଣ ପାଣ୍ଠି ପାଇଁ 10 କୋଟି ଟଙ୍କା ମଞ୍ଜୁର। 2024-25 ବର୍ଷ ପାଇଁ 10 କୋଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ସୋସିଆଲ ମିଡିଆ ଏକ୍ସରେ ଏନେଇ ସେ ପୋଷ୍ଟ କରିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଓଡ଼ିଶା ଆଇନଜୀବୀ କଲ୍ୟାଣ ପାଣ୍ଠି ପାଇଁ 10 କୋଟି ଟଙ୍କା ମଞ୍ଜୁର। 2024-25 ବର୍ଷ ପାଇଁ 10 କୋଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପୀତାମ୍ବର। ଆପଣଙ୍କୁ ଆଉଥରେ କହି ରଖୁଛୁ, ଓଡ଼ିଶା ଆଇନଜୀବୀ କଲ୍ୟାଣ ପାଣ୍ଠି ପାଇଁ 10 କୋଟି ଟଙ୍କା ମଞ୍ଜୁର। 2024-25 ବର୍ଷ ପାଇଁ 10 କୋଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ସୋସିଆଲ ମିଡିଆ ଏକ୍ସରେ ଏନେଇ ସେ ପୋଷ୍ଟ କରିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି।